ଆଉ
ଆଉ ନୂଆ ସାର୍ଟ ପିନ୍ଧିବୁ।
ନୂଆ ସାର୍ଟ ପିନ୍ଧିବ। ଆଉ କ'ଣ ଗୋଲ୍ଡି ଖାଇବାକୁ ଦବ?
ପୁରୀ।
ପୁରୀ କରିଛ? ପୁରୀକୁ ଆଉ କ'ଣ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଆମର ଆଜି ମାନେ ବାରାତର ଫାରାତର ସବୁ ସରିକି ଆଜି ପୁରା ଆଜିଠୁ ପୂଜା ଫୂଜା ସବୁ ଆରମ୍ଭ ହେଇଯିବ। ତ ଘର ପୋଛାପୋଛି, ଏବେ ମୁଁ ମୁଣ୍ଡ ଧୋଇକି ମଧ୍ୟ ଗାଧେଇ ପଡ଼ିଛି ଆଜି। ଆଉ ଘର ତ ସେମିତି ଡେଲି ବି ପୋଛା ହୁଏ ଯାହା ବି ହେଲେ, କାରଣ ଯେମିତି କୁହନ୍ତି ଛୁତିକା ହେଇଯିବ ତା ଘର ପୋଛା ଏବେ ହେବନି, କିନ୍ତୁ ଆମର ତ ରେଗୁଲାର ପୋଛା ହେଉଛି ମାନେ ହେବ। ତ ଆଜି ବି ସେମିତି ନର୍ମାଲି ହେଇକି ପୋଛାପୋଛି ହେଇକି ଯାହା ସେମିତି ସଫାସଫି ହେଇଯାଇଛି। ଆମେ ସବୁ ମୁଣ୍ଡ ଧୋଇକି ବୋଧେ ଗାଧେଇ ପଡ଼ିଛୁ। ତ ଆଜିଠୁ ପୂଜାପୂଜି ହେବ, ବହୁତ ଦିନ ପରେ ଆଜିଠୁ ପୂଜା ହେବ, ଖୁସି ଲାଗୁଛି। ତ ଆଉ ରୋଷେଇବାସ ଏବେ ଆରମ୍ଭ ହେଇଗଲାଣି, ଭାତ ହେଇସାରିଲାଣି, ଡାଲି ଏବେ ମୁଁ ବସେଇଛି। ଆଉ ଗୋଟେ ଏଠି ମିଷ୍ଟେକ୍ ହେଇଗଲା, ଆଜି ଫ୍ରାଇଡ଼େ ବୋଲି ମନେ ନାହିଁ, ନହେଲେ ନାହିଁ ସକାଳୁ ସକାଳୁ ଯାହା ବି ଆସିଥାନ୍ତା, ଆଉ ମନେ ନାହିଁ, ଡେରି ହେଇଗଲାଣି। ଆଉ ଲାଷ୍ଟରେ ଏବେ ମୋତେ ଅଣ୍ଡା କରିବାକୁ ପଡ଼ୁଛି। ତ ଅଣ୍ଡା ଆଉ ଆଳୁ ମୁଁ କଷା କରିଦେବି, ଅଣ୍ଡା ଆଳୁ କଷା, ଡାଲି, ଭାତ ଏତିକି କରିଦେବି। ଆଉ ଦହି ବସେଇଥିଲି, ଦହି ବି ବସିଯାଇଛି ବଢ଼ିଆ ଭାବରେ। ତ ଇଏ ଥିଲା ଏପର୍ଯ୍ୟନ୍ତର ଅପଡ଼େଟ୍। ତ ଅଣ୍ଡା ବି ଗୋଟେ ଜାଗା ଗ୍ୟାସ୍ରେ ସିଝୁଛି। ତ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ଦହି ବସେଇଥିଲି, ଦହିରେ ଟିକେ ଟିକେ ପିମ୍ପୁଡ଼ି ହେଇଯାଇଛି। ଏବେ ଏତେ ପିମ୍ପୁଡ଼ି ହେଉଛି ମାନେ ବିଶ୍ୱାସ କରିବନି, ଭାତରେ ବି ପିମ୍ପୁଡ଼ି ହେଇଯାଉଛି। ମାନେ ଦହି ବସେଇଛି ସେଥିରେ ପିମ୍ପୁଡ଼ି, କ୍ଷୀରରେ ପିମ୍ପୁଡ଼ି, ଏତେ ପିମ୍ପୁଡ଼ି। ଆପଣମାନେ ପିମ୍ପୁଡ଼ି ହେଉଥିଲେ କ'ଣ କରୁଛନ୍ତି ମୋତେ ଗୋଟେ ଆଇଡ଼ିଆ ଦେବେ। ତ ଏଠି ଫ୍ରେଣ୍ଡସ୍, ଅଣ୍ଡା ମୋର ସିଝି ଯାଇଛି, ଅଣ୍ଡାର ଖୋଳ ଏବେ ବାହାର କରିଦେବା। ଆଉ ଅଣ୍ଡା ମାନେ ମୁଁ ଜୁକୁଜୁକିଆ ଟାଇପ୍ର କରିବି ଝୋଳ, କାରଣ ଗୋଲ୍ଡିର ଝୋଳ ଦରକାର, ୟାଙ୍କର ଜୁକୁଜୁକିଆ ଦରକାର। ତ ଏମିତି ଦେଖାଯାଉ କ'ଣ କରୁଛି। ତ ପ୍ରଥମେ ତେଲକୁ ଯେଉଁ ସରି ପ୍ରଥମେ ତେଲ ଗରମ କରିକି ଅଣ୍ଡାକୁ ଭାଜି ନେବା। ଆପଣ ଯେମିତି କରୁଛନ୍ତି ସେମିତି ହିଁ କରିବି। ତ ଚାଲନ୍ତୁ ପ୍ରଥମେ ଅଣ୍ଡାକୁ ଭାଜି ନେବା। ଆଉ ଫ୍ରେଣ୍ଡସ୍, ରେହାନ ଆଜି ବି ସ୍କୁଲ ଯାଇନି, ଆଜି ବି ବନ୍ଦ ଅଛି, କାରଣ ସେ ସେଦିନ ଦେଇଥିଲେ ଯେତିକି ମ୍ୟାଥ୍ ତାଙ୍କ ଟ୍ୟୁସନ୍ ସାର୍ ସବୁ କମ୍ପ୍ଲିଟ୍ କରିଥିଲା, ଆଉ ଆଜି ମଧ୍ୟ କମ୍ପ୍ଲିଟ୍ ସରିଲାଣି। ଏବେ କ୍ୟାମେରା ସେ ଧରିଛି, ଏବେ ମାନେ 10 ମିନିଟ୍ ପାଇଁ ସେ ତାକୁ ଟିକେ ଫ୍ରି ଦିଆହେଇଛି। ତ ଆସିକି କିଚେନ୍ରେ ସେ ଦେଉଛି। ତାପରେ ଖାଇବା ଟାଇମ୍ ବି ହେଇଗଲାଣି। ତ ତାକୁ ମୁଁ କହିଲି ତୁ ଟିକେ କ୍ୟାମେରାଟା ଧର, ତ ମୁଁ କାମ କରିଦିଏ ଟିକେ, ନହେଲେ ଏମିତି ପୁଣି ଷ୍ଟାଣ୍ଡ ଲଗେଇକି କଲାବେଳକୁ ଟାଇମ୍ ୱେଷ୍ଟ ହେଉଛି। ତ ସେଥିରେ ଏବେ ସେ କହୁଛି ମୁଁ ଏଇଟା ଖାଇବିନି, ମୁଁ ଅଣ୍ଡା ଆମଲେଟ୍ ଖାଇବି। ତ ସେଥିପାଇଁ ମୁଁ ଜମା 4ଟା ଅଣ୍ଡା ସିଝେଇଛି, ଆଉ ବାକି ଅଣ୍ଡା ଆମଲେଟ୍ ସେ ଖାଇବ। ଆଉ ମୋର ଯେହେତୁ ଅଣ୍ଡାରେ ବି ପ୍ରୋଟିନ୍ ଅଛି, ମୁଁ ଖାଇବି କି ଖାଇବିନି ଭାବୁଛି ବସିକି, ତ ଦେଖାଯାଉ। ତ ଫ୍ରେଣ୍ଡସ୍, ଅଣ୍ଡା କିନ୍ତୁ ଖାଇଲା ପରେ ମୋର ନାଲି ନାଲି 2ଟା ମାର୍କ, ମାନେ ଯେମିତି ମଶା କାମୁଡ଼ିଲା ଟାଇପ୍ର ହେଇଯାଇଛି। ମୁଁ କିନ୍ତୁ କାଲି ଖାଇଥିଲି ଅଣ୍ଡା। ତ ଏଠି ପିଆଜ କାଟି ନେଉଛି ତରକାରୀ ବନେଇବା ପାଇଁ। କିନ୍ତୁ ମୋର ଯେଉଁଥିରେ ବି ପ୍ରୋଟିନ୍ ରହୁଛି ସେଇଥିରେ ମୋର ସେଇ ଜିନିଷଟା ଖାଇଲେ ମୁଁ ନିଜେ ମାର୍କ କରୁଛି ମୋର ଆଲର୍ଜି ମାନେ କୁଣ୍ଡେଇ କୁଣ୍ଡେଇ ହେଇକି ଦେହଟା ମାନେ କେମିତି ଗୋଟେ ହେଉଛି, ଯେଉଁଟାକି ଭଲ ଲାଗୁନି। ନିଜ ବଡ଼ି କଥା ନିଜେ ଜାଣିବ, ଜଣା ପଡ଼ିଯାଉଛି କ'ଣ ବଡ଼ିରେ କିଛି ଚେଞ୍ଜମେଣ୍ଟ ହେଲା ହେଉଛି ଯଦି। ତ ଫ୍ରେଣ୍ଡସ୍, ଆଜି ସକାଳୁ ତ ମୁଁ ଆଲର୍ଜି ମେଡ଼ିସିନ କଣ୍ଟିନ୍ୟୁ କରୁଛି ଆଜିଠୁ। ତ ଏଠି ତରକାରୀର ପ୍ରିପାରେସନ୍ ମଧ୍ୟ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆଉ ଏଠି ଗୋଟେ କଥା କହୁଛି, ଆପଣମାନେ ଅଣ୍ଡା ଯେତେବେଳେ ସିଝାଉଛନ୍ତି ପ୍ରେସର୍ କୁକର୍ରେ କେବେ ସିଝେଇଛନ୍ତି? ମୁଁ ତ ପ୍ରେସର୍ କୁକର୍ରେ ସିଝେଇବା କଥାଟା ବହୁତ ଡେରିରେ ଜାଣିଲି। ଏବେ ମୁଁ ପ୍ରେସର୍ କୁକର୍ରେ ସିଝାଏ, କିନ୍ତୁ ଆଜି ସିଝେଇନି, କିନ୍ତୁ ମୁଁ ଏବେ ସେମିତି ହିଁ କରୁଛି। ଗୋଟେ ସିଟିରେ ଅଣ୍ଡା ପୁରା 5 ମିନିଟ୍ରେ ସିଝି ଯାଉଛି। ତ ଏଠି ଗୋଟେ ବଡ଼ ଟମାଟୋକୁ ପକାଇଦେବା, କାରଣ ଟିକେ ଜୁକି ଜୁକିଆ ହେଲେ ବହଳିଆ ହେବ ଟମାଟୋ ପାଇଁ। ତ ସେଥିପାଇଁ ଏଇଟା ମୁଁ ପକାଇ ଦେଉଛି। ଆଉ ଏ ଟମାଟୋ ଜମା ବି ଖଟା ଲାଗୁନି, ମାନେ ଦେଶୀ ଟମାଟୋଟା ଯେମିତି ଗୋଟେ ଫାଳେ ପକାଇଦେଲେ ମାନେ ଟେଷ୍ଟ ଆସିଯାଏ, ଏଇଟା ହେଉନି। ତ ଏଠି ଆମଲେଟ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇଗଲା। ଏଠି ରେହାନ ଆମଲେଟ୍ ମୁଁ ବନାଉଛି, କାରଣ ସେ ଗାଧେଇନି, ଆମଲେଟ୍ ମୁଁ ବନେଇଲେ ସେ ଗାଧେଇବ ବୋଲି କହୁଛି।
ଫ୍ରେଣ୍ଡସ୍, ଆପଣମାନେ ଅଣ୍ଡାର ଯେକୌଣସି ରେସିପି ବନାନ୍ତୁ, ଅଣ୍ଡା ତରକାରୀ ହେଉ କି ଅଣ୍ଡା ଆମଲେଟ୍ ହେଉ, ଆପଣମାନେ ଗୋଲମରିଚ ଗୁଣ୍ଡଟା ନିହାତି ପକାଇବେ, କାରଣ ତା'ର ଟେଷ୍ଟଟା ଆମର ଅଣ୍ଡାର ଯେକୌଣସି ଆଇଟମ୍ରେ ପୁରା ବଢ଼େଇ ଦେଇଥାଏ।
ତ ଫ୍ରେଣ୍ଡସ୍, ଖାଇବା ପିଇବା ଆମର ସବୁ ସରିଗଲାଣି। ଆଉ ରେହାନ ବି ପଢ଼ାପଢ଼ି ସରିକି ସେ ମୋ ସହିତ ଖାଇଲା, କାରଣ ମୋର ଖାଇବା ଡେରି ହେଲା, ମୁଁ ତା ସହିତ ଖାଇଲି। ସେ ତା ଗାଧୋଇବା ପର୍ଯ୍ୟନ୍ତ ଅପେକ୍ଷା କଲି। ସେ ପଢ଼ା ସାରିକି ଗାଧୋଇ ସାରିଲା। ଗାଧୋଇକି ଆମେ ଏପାଠି ଏବେ ଖାଇକି ଏକାଠି ଉଠିଲୁ। ତ ସେ ଏବେ ଟିକେ ଟିଭି ଦେଖୁଛି, ପୁଣି 3:30ରେ ତାର ଟ୍ୟୁସନ୍। ତ ଏବେ ମୁଁ ବାସ୍ ଅନ୍ୟମାନଙ୍କର ଅପେକ୍ଷା, ମାନେ ଗୋଲ୍ଡି ଆସିଯିବ। ତ ଏମିତି ହେଲା ଦିନସାରାର କଥା। ତ ଆସନ୍ତୁ, ଗୋଲ୍ଡି ଆସିଲେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ବାହାରେ ଦି ଜଣ।
ଦି ଜଣ ଆହୁରି ମୋହିତ, ଆହୁରି ଗୋଟେ ପୁଣି କିଏ ଆଉ କିଏ ଗୋଟେ କିଏ ଦେଖିନାହାନ୍ତି ବୋଧେ। ତମେ ସବୁ ହାପି ବାର୍ଥଡେ କୋଉ ଏତେ ଯାଇଛ, ଦେଖିଛ? କହ କହ।
ଆରେ, ଏଇ ଦି ଜଣ।
କହ କହ, ତୋ ହାପି ବାର୍ଥଡେ।
ଏଇ ଝରକା ଖୋଲନି ମଶା।
Happy birthday.
Goldy.
ତ ଫ୍ରେଣ୍ଡସ୍, ଏଠି ଗୋଲ୍ଡିର ଗୋଟେ ଫ୍ରେଣ୍ଡର ବର୍ଥଡ଼େ ଆଜି ଆଉ ପୂଜା ତାର ବର୍ଥଡ଼େ। ସେ ସେମାନେ ସବୁ ଡାକି ଆସିଛନ୍ତି। ତା ପାପା ଫୋନ୍ କରିକି ମୋତେ ଜଣେଇଥିଲେ, କିନ୍ତୁ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି।
କେକ୍ କାଟିବ?
ଆଉ ଏବେ ତାକୁ ଡାକି ଆସିଛନ୍ତି। ଆଉ ଗୋଲ୍ଡିର ଏଇଟା ଫାଷ୍ଟ କୌଣସି ଫ୍ରେଣ୍ଡର ବର୍ଥଡ଼େ ପାର୍ଟିରେ ଯିବାର ଅଛି, କାରଣ ଆଗରୁ ତ ଫ୍ୟାମିଲି ଇଏରେ ରହିଲା।
କ'ଣ ଗୋଲ୍ଡି ଖାଇବାକୁ ଦବ?
ଆଉ କରୋନା ଫରୋନାରେ ତାର କିଛି ଫ୍ରେଣ୍ଡ ହିଁ ନଥିଲେ। ଏଇ ବର୍ଷ ହିଁ ଫ୍ରେଣ୍ଡ କ'ଣ ସେ ଜାଣିଲା, କାରଣ ତା ପୂର୍ବରୁ ଯାହା ବି ମାନେ ଫ୍ରେଣ୍ଡ କ'ଣ କହିଲେ ସେ ମୋ ନାଁଟା ଲେଖେ, କାରଣ ସାଙ୍ଗ ହିଁ ନଥିଲେ।
ପୁରୀକୁ ଆଉ କଣ? ପୁରୀ ତରକାରୀ
କରୋନା ପାଇଁ ସବୁ ଘରେ ତ ରହିଲେ, କ'ଣ ସାଙ୍ଗ? ବେଷ୍ଟ ଫ୍ରେଣ୍ଡର ନାଁ ଲେଖ ଯେତେବେଳେ ଗୋଟେ ଗୋଟେ କୋଶ୍ଚିନ୍ ଆସେ, ସେ ମୋ ନାଁଟା ଲେଖିଦିଏ। ତ ଏମିତି ଏବେ ଜାଣିକି ଏଇ ବର୍ଷ ସେ ସାଙ୍ଗସାଥି କ'ଣ ସବୁ ଜାଣୁଛି। ତ ଏଇ ବର୍ଷ ହିଁ ମାନେ ତାର ଏଇଟା ଫାଷ୍ଟ ମାନେ କୌଣସି ଫ୍ରେଣ୍ଡର ବର୍ଥଡ଼େରେ ଯିବ।
ତମେମାନେ କାହା ସାଙ୍ଗେ ସବୁ ଆସିଛ?
ଏମିତି ତ ଫ୍ୟାମିଲିରେ ସେ ସବୁଠିକି ଯାଇଛି, କିନ୍ତୁ ଗୋଟେ ଫ୍ରେଣ୍ଡର ବର୍ଥଡ଼େରେ ସେ ଫାଷ୍ଟ ଟିକେ ଯିବ, ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼।
ତମେମାନେ କାହା ସାଙ୍ଗେ ସବୁ ଆସିଛ? ଏକୁଟିଆ ଏକୁଟିଆ ଚାରି ଜଣ ଯାକ ଆଇଛ ଚାଲି ଚାଲି।
ତ ଏଇଠି ସେମାନେ ସବୁ ଡାକି ଆସିଛନ୍ତି। ତ ମୁଁ କହିଲି ତମେମାନେ ଯାଅ, ସେ ରେଡ଼ି ହେଇକି ଯିବ।
ଗୋଲ୍ଡି।
ତ ଏଇଠି ଗୋଲ୍ଡିକି ପଚାରିଛି କ'ଣ ଦେବା, ତ ସେ କହୁଛି କିଛି ଡିସାଇଡ଼୍ କରିପାରୁନି କ'ଣ ଗୋଟେ ଦେବା ଆଉ।
କ'ଣ ମାଗିବ ସେ ଜିନିଷଟା?
ଏଇ ବାଣ ରଖିଛି।
କ'ଣ ଜିନିଷ ମାଗିବ? ହେଁ?
ତ ଗୋଲ୍ଡି ଏଠି ରେଡ଼ି ହେଇସାରିଲାଣି, ଏବେ ୱେଟ୍ କରିଛି, କାରଣ ଆମର ତା ବାପା ଟିକେ ମୋବାଇଲରେ କ'ଣ କାମ କରୁଛନ୍ତି, ସେଥିପାଇଁ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛି ଗୋଲ୍ଡି। ଆଉ ସେପଟେ ତାଙ୍କର ସେପଟୁ ଫୋନ୍ ବି ଆସିଲାଣି, ଡେରି ହେଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ତାପରେ ତା ବାପା ତାକୁ ନେଇକି କ'ଣ ଚକୋଲେଟ୍ ଫକଲେଟ୍ ଏମିତି ସବୁ କ'ଣ ପ୍ୟାକ୍ କରିବାର ଥିଲା, ପ୍ୟାକ୍ କରିକି ତାକୁ ନେଇକି ଛାଡ଼ି ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଗୋଲ୍ଡି ପଳେଇଲା ତାର ସାଙ୍ଗର ବର୍ଥଡ଼େ। ଆପଣମାନେ ଦେଖିଲେ, ଡାକି ଆସିଥିଲେ ସେମାନେ, ତ ଇଏ ନେଇକି ତାକୁ ଗଲେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।